ଉନ୍ନୟନମୂଳକ କାର୍ଯ୍ୟରେ ବ୍ଲକ ପ୍ରଶାସନର ଅସହଯୋଗ ବିରୁଦ୍ଧରେ ବିଡ଼ିଓଙ୍କ ଅଫିସ ଆଗରେ ବସି ବିଡ଼ିଓଙ୍କୁ ଘେରିଲେ ପଞ୍ଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ। ଏହି ବ୍ଲକର ନତାକାଇ ଗ୍ରାମ ପଞ୍ଚାୟତରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ବନ୍ଦ ହୋଇ ପଡ଼ିବା ସହ ଅନେକ ପ୍ରକଳ୍ପର କାର୍ଯ୍ୟ ହୋଇପାରୁନାହିଁ। ଏହାର ପ୍ରତିବାଦରେ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ପଞ୍ଚାୟତବାସୀ ବିଡ଼ିଓଙ୍କ ଅଫିସ ସାମ୍ନାରେ ବସି ବିଡ଼ିଓଙ୍କୁ ଘେରିଥିଲେ। ତେବେ ବହୁ ସମୟ ଧରି ଧାରଣାରେ ବସିବା ପରେ ବିଡ଼ିଓଙ୍କ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ତେବେ ପାଗର ପ୍ରତିକୂଳତା ଓ କିଛି ଜାଗାର କୋର୍ଟରେ ମାମଲା ଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ ଏବଂ ଖୁବ୍ ଶୀଘ୍ର ସେସବୁ ସମାଧାନ କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ବିଡ଼ିଓ କହିଛନ୍ତି।
ନାଇଁ, ନତକଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର କିଛି ଗ୍ରାମବାସୀ ବନ୍ଧୁ ଆସିଛନ୍ତି। ତାଙ୍କର ପଞ୍ଚାୟତର କିଛି କାମର କିଛି ଲୋକ ବିରୋଧ କରୁଛନ୍ତି, କାମ କରିଦେଉନାହାନ୍ତି। ତାଙ୍କ ଏଗେନଷ୍ଟରେ ଯେ କାହିଁକି କାମ କରିଦେଉନାହାନ୍ତି, ସେଥିପାଇଁ ସେ ଗୁରୁତ୍ୱାରୋପ କରୁଛନ୍ତି। ଆମର କିଛି ଅଛି ପ୍ରୋଜେକ୍ଟ ଯେଉଁଗୁଡ଼ାକ ବର୍ଷା ଦିନେ ସ୍ଲୋ ହେଇଯାଇଥିଲା, କାମ ହେଇପାରୁନଥିଲା। କିଛି ଜାଗାରେ ଆମର କୋର୍ଟର ବିଚାରାଧୀନ ଅଛି। ଆଉ କିଛି କେସ୍ ଅଛି, ସେଗୁଡ଼ାକ ପାଇଁ ଆମେ ଆମର ମାନ୍ୟବର ତହସିଲଦାର ମହୋଦୟଙ୍କୁ ଡାକିଛୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ବି ଅଛନ୍ତି। ଆମେ ତାଙ୍କର ମୁରବୀମାନଙ୍କୁ ଡାକିଛୁ, ତାଙ୍କୁ ଡିସ୍କସନ୍ କରି ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିଦେବୁ।
ଆଜ୍ଞା, ମୋ ନାଁ ପ୍ରଭାତ କୁମାର ବସ୍ତିଆ, ନତକେଇ ଗ୍ରାମ ପଞ୍ଚାୟତ। ଆମର ଦାବି ଏତିକି ଯେ ଆମର ଯେଉଁ ଜୟଦେବ ନତକେଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଯେଉଁ କାମ ଅଙ୍ଗନବାଡ଼ି ମୁକୁନ୍ଦପୁର ପାର୍ଟ 1 ସେଣ୍ଟର ଏବଂ ହେଲ୍ଥ ସେଣ୍ଟର ଏବଂ ଅନ୍ୟାନ୍ୟ କୃଷକ ନତକେଇ କୃଷକ କଲ୍ୟାଣ ସମିତିର ଯେଉଁ କାର୍ଯ୍ୟ କରାଯାଇଛି, ତାର ବିଲ୍ କିପରି ହୋଇପାରିବ, ଆମେ ବିଡ଼ିଓଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ।
ମୋ ନାଁ ନରେନ୍ଦ୍ର ରାଉତ, ନତକେଇ ପଞ୍ଚାୟତରୁ ଆସିଛୁ ଆଜ୍ଞା। ଆସିଛୁ କ'ଣ ନା 6 ମାସ ହେବ ଯେତେ କାମ ଆମର ହେଇଛି ଯେଉଁ ପଞ୍ଚାୟତରେ, ତା ବିଲ୍ ମୋଟେ ବିଡ଼ିଓ ମହାଶୟ କରେଇ ଦେଉନାହାନ୍ତି କି ଯେଉଁ ନୂଆ ନୂଆ ଯେଉଁ ପ୍ରୋଜେକ୍ଟ ପଶିଛି ସେ କାମ ବି କରେଇ ଦେଉନାହାନ୍ତି। କେମିତି ସୁରୁଖୁରୁରେ ଆମ ପଞ୍ଚାୟତରେ କାମ ଚାଲିବ, ଉନ୍ନତିମୂଳକ କାର୍ଯ୍ୟ ହେବ, ସେଇଥିପାଇଁ ଆମେ ଆସିକି ଏଠି ବସିଛୁ।
ଯେଉଁ କିଛି ଲୋକ ପଞ୍ଚାୟତରେ, ଆପଣମାନେ ଜାଣିଥିବେ, କିଛି ଲୋକ ଅଛନ୍ତି ବିକାଶକୁ ବିରୋଧ କରନ୍ତି, ବିକାଶ ବିରୋଧୀ ଲୋକ। ତେଣୁ ସେମାନେ ଚାହାନ୍ତିନି ପଞ୍ଚାୟତରେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ। ମୁଁ ନବନିର୍ବାଚିତ ସରପଞ୍ଚ, ମୁଁ ଚାହେଁ ମୋ ପଞ୍ଚାୟତରେ 5 ବର୍ଷ ଭିତରେ ଯେମିତି ବହୁତ କିଛି ଡେଭଲପମେଣ୍ଟ କାମ ହେଉ, ବହୁତ କିଛି କାମ ଯେମିତି ଯାହା କିଛି ବାକି ରହିଛି ସବୁ କାମ ଯେମିତି ସଠିକ୍ ଢଙ୍ଗରେ ହେଉ। ଏବଂ ସେଥିପାଇଁ ଆମର ବ୍ଲକ ପ୍ରଶାସନ, ଅଙ୍ଗନବାଡ଼ି କେନ୍ଦ୍ର ଆମର ସରକାରୀ ନୀତି ନିୟମ ହିସାବରେ ହେଉଛି। ଆମ ପଞ୍ଚାୟତରେ ଆମର ଉଦ୍ଭୃତ ଗୋଚର ଜମି ଥିବାରୁ ତହସିଲଦାରଙ୍କ ତରଫରୁ ଆମର ଚିଠି ଜାରି କରାଯାଇକରି ସରକାରୀ ନୀତି ନିୟମ ଅନୁସାରେ ଅଙ୍ଗନବାଡ଼ି ହେଉଛି। କିଛି କୁଚକ୍ରାନ୍ତକାରୀ ଲୋକ ଯେଉଁମାନେ ବିକାଶକୁ ବିରୋଧ କରୁଛନ୍ତି, ସେମାନେ ଆସିକରି ବାରମ୍ବାର ବ୍ଲକରେ ବାଧା ସୃଷ୍ଟି କରିବାରୁ, ଗାଳିଗୁଲଜ କରିବାରୁ ପ୍ରଶାସନ ବୋଧେ ହୁଏ ସେମାନଙ୍କୁ ଡରିକିରି ବିଲ୍ କରୁନଥିଲେ କିମ୍ବା କାମରେ ସହଯୋଗ କରୁନଥିଲେ। ଆଜି ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ସମସ୍ତେ ଆମ ସହିତ ସହଯୋଗ କରି ଆଲୋଚନା କରିଛନ୍ତି ଏବଂ ଆଗାମୀ 3-4 ଦିନ ଭିତରେ ଆମର ସବୁ ସମସ୍ୟାର ସମାଧାନ କରିବେ ବୋଲି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.